ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ, ଶ୍ରୀକୃଷ୍ଣଙ୍କ ଉଠିଆରୀ ଉତ୍ସବ। ଏଥୁ ଅନନ୍ତରେ ଶୁଣ ପାହିଲା ରଜନୀ, ଗଗନେ ଉଦୟ ହେଲେ ସ୍ୱାମୀ ଦିନମଣି। ନିତ୍ୟ କର୍ମରେ ଲାଗିଲେ ଗୋପେ ସର୍ବଜନ, ନନ୍ଦର ଘରେ ଉତ୍ସବ ଉଠିଆରୀ ଦିନ। ଅନେକ ଦାନ ଦକ୍ଷିଣା ବ୍ରାହ୍ମଣକୁ ଦେଲେ, ଈଶ୍ୱର ଆଳେ ଲକ୍ଷେକ ଗୋଦୋହନ କଲେ। କାଳରାତ୍ରି ଦେବୀ ଆଗେ ଦେଲେ ବଳି ଭୋଜା, ଅନେକ ସମ୍ଭାରେ କଲେ ଷଷ୍ଠୀ ଦେବୀ ପୂଜା। ଘରେ ଘରେ ଦେଲେ ପୁଣି ଚନ୍ଦନର ଛେରା, ଦ୍ୱାରେ ତୋରଣ ଲମ୍ବାଇ ଦେଲେ କେରା କେରା। ସଞ୍ଚି ପୁଷ୍ପ ଧୂପ ଧୂଆଁ ନୈମିଷ ପ୍ରାୟେ, ଜମ୍ବିଳ କଦଳୀ ଖଣ୍ଡ ରସ ଖଜାମୟୀ। ପଇଡ଼ ସରପଣା ଯେ ଅଧାମ ଲବଣୀ, ଅନ୍ତୁଡ଼ିର ଭସ୍ମମାନ ପକାଇଲେ ଆଣି। ଏଣେ କଂସ ସିଂହଦ୍ୱାରେ ଶବ ପଡ଼ୁ ପୁଣି, କଂସ ଚିଆଇଁ ଉଠିଲା ସେ ଶବଦ ଶୁଣି। ଏ କାହାର ଗଣ୍ଡି ମୁଣ୍ଡ ବୁଝି ଆସ ଯାଇ, ଏମନ୍ତ ଆଜ୍ଞା ଦିଅନ୍ତେ ଲୋକେ ଗଲେ ଧାଇଁ। ଦେଖିଲେ ପଡ଼ିଛି ତୃଣାବର୍ତ୍ତ ଗଣ୍ଡି ମୁଣ୍ଡ, ଗିରି ମନ୍ଦର ପରାଏ ଦିଶଇ ତା ପିଣ୍ଡ। ପର୍ବତ ଶିଖର ପ୍ରାୟ ଅସୁରର ଶିର, ଦେଖି ଥୟ କଲେ ଏହୁ ତୃଣାବର୍ତ୍ତ ବୀର। ନଗ୍ରଜନମାନେ ହେଲେ ଆଶ୍ଚର୍ଯ୍ୟତା ଦେଖି, ଶ୍ରବଣେ ହସ୍ତ ଦେଇଣ ବୁଝିବେନି ଆଖି। କେ ବୋଲେ ଆମ୍ଭ ଦେଖନ୍ତେ ନଥିଲା ଏ କଥା, ନୟନେ ଦେଖିଲେ ନାହିଁ ଏସନ ବ୍ୟବସ୍ଥା। କେ ବୋଲୁଛନ୍ତି ଏହି ତ ଅକଣ୍ଟକ ପୁରୀ, ଏଡ଼େ କର୍ମ କେହୁ କଲା ଜନେ ନ ବିଚାରି। କେ ବୋଲେ ଏହାକୁ ଅବା କଂସ ରାଜା ଦଣ୍ଡି, ନୋହିଲେ ପଡ଼ନ୍ତା କାହୁଁ ଦ୍ୱାରେ ମୁଣ୍ଡ ଗଣ୍ଡି। କେ ବୋଲଇ ଏ ଅଟଇ କଂସ ପ୍ରାଣ ସଖା, ଅଷ୍ଟମଲ୍ଲଙ୍କ ଉପରେ ଅଟେ ଅଗ୍ରଲେଖା। ମାତା ଏହାର ପୂତନା ଗୋପେ ଯାଇଥିଲା, ପାଖେ ନାହିଁ ଏହା ମାତା ଅଦଭୁତେ ମଲା। ମାତା ପୁତ୍ରକୁ ଯେ ଥିଲା ଏସନକ ଯୋଗ, ଲଲାଟ ଲେଖନ କତା ଯାକୁ ଯାହା ଭୋଗ। ଏସନକ ବିଚାରନ୍ତେ ନଗ୍ରପୁର ଜନ, ଡଗରା ଯେ କଲା କଂସ ଛାମୁକୁ ଗମନ। ବୋଲେ ଦେବ ସାବଧାନେ ଶୁଣ ନର ନାହା, ଅଗୋଚର ସିଂହଦ୍ୱାରେ ଦେଖିଲୁ ତ ଯାହା। ତୁମ୍ଭର ଭଣଜା ତୃଣାବର୍ତ୍ତ ମହାବୀର, ବେନି ଖଣ୍ଡ ହୋଇ ପଡ଼ିଅଛି ସିଂହଦ୍ୱାର। କେ କଲା ଯେ ଏହି କୃତ୍ୟ ନ ଜାଣିଲୁ ତଥ୍ୟ, ଦେଖିଲୁ ପଡ଼ିଛି ତୃଣାବର୍ତ୍ତ ନରନାଥ। ପୂତନା ନାଶ ଯିବାର ଆଗୁ ଜାଣିଥିଲୁ, ତୃଣାବର୍ତ୍ତ ସିଂହଦ୍ୱାରେ ପଡ଼ିଛି ଦେଖିଲୁ। ଶୁଣି କଂସ ରାଜା ବେଗେ ପାଦେ ବିଜେ କଲା, ନବର ସିଂହ ଦୁଆରେ ପ୍ରବେଶ ହୋଇଲା। ଆହା ଭଣଜା ମୋହର ବୋଲି ଶୋକ କରି, ଚିତ୍ତ ଅନ୍ତରାଳ ହେଲା ଶୋକେ ଦଣ୍ଡଧାରୀ। ତୋହର ଜୀବନ୍ତେ ଥିଲେ ମୋର ସବୁ ଥିଲା, ଜାଣିଲି ତୋ ଅନ୍ତେ ମୋର ସବୁ ନାଶ ଗଲା। ଏବେ ଏ ମଥୁରା ଲୋକେ ହେଲେ ଅରକ୍ଷିତ, ତୁରେ ତୃଣାବର୍ତ୍ତ ବୀର ମୋର ପଞ୍ଚଭୂତ। କାହାଗେ କହିବି ବତ୍ସ କଲା ଏଡ଼େ କର୍ମ, ଇଷ୍ଟ କୁଟୁମ୍ବ ମାଇଲା ଗୋପେ ହୋଇ ଜନ୍ମ। ନିଶ୍ଚୟ ଜାଣିଲି ହେଲା ବିପାକର କାଳ, ଦିନକୁ ଦିନ ପଡ଼ୁଛି ଅଧିକ କଟାଳ। ସାମାନ୍ୟ ଲୋକ କାହିଁକି କରିବେକ ଏହା, ଏ ଅସମୟ କାଳେ ଧାତା ହୋଇଲେ ଅସାହା। ଯେବଣ ବୀରଙ୍କ ନାମେ ଦେବେ କରି ତ୍ରାସ, ମୋହର କର୍ମ ଏମନ୍ତ ଗଲେ ପୁଣି ନାଶ। ବହୁ ଆକୁଳ ହୁଅଇ କଂସ ନରପତି, ଶ୍ମଶାନ ଭୂମିକି ମଡ଼ା ନେଲେ କତଡ଼ତି। ପିଣ୍ଡ ଦହନ କରିଣ ସାରି ପ୍ରେତ କର୍ମ, ଜ୍ଞାତି ବନ୍ଧୁ ମିଳି ତହିଁ କରନ୍ତି ଭୋଜନ। ଶ୍ରୀକୃଷ୍ଣ ରହିଅଛନ୍ତି ନନ୍ଦର ମନ୍ଦିରେ, ଲକ୍ଷେକ ଧାତ୍ରୀ ଖଟନ୍ତି ପ୍ରଭୁ ଶ୍ରୀପୟରେ। ଦିନୁ ଦିନ ବର୍ଦ୍ଧମାନ ହେଲେ ଦେବହରି, ଗଜବୃନ୍ଦ ମଧ୍ୟେ ଯେହ୍ନେ ବିକ୍ରମ କେଶରୀ। ନନ୍ଦ ଦକ୍ଷିଣ ମେଲାରେ ସୁପାତି ଯେ ଶଯ୍ୟା, ତହିଁ ଉତ୍ତାନେ ଶୟନ ପ୍ରଭୁ ଦେବରାଜା। ପୂର୍ବେ କ୍ଷୀର ସମୁଦ୍ରରେ।
ଏହି ଅନ୍ତର୍ଯାମୀ, ଅନନ୍ତ ଶଯ୍ୟା ଉପରେ ଯୋଗ ନିଦ୍ରା ସ୍ୱାମୀ। ଏବେ ସେହି ମତ ପ୍ରଭୁ ନନ୍ଦର ମନ୍ଦିରେ, ବାଳଲୀଳା ଅବକାଶେ ରହି ଦାମୋଦରେ। ମହାପ୍ରଳୟ ଶୟନେ ଯେହ୍ନେ କଳ୍ପବଟେ, ହେଠ ବୁଡ଼େ ମାର୍କଣ୍ଡକୁ ଦେଖିଲେ ନିକଟେ। ଗର୍ଭର ଭିତରେ ରଖି କରାଇଲେ ଭ୍ରମ, ଗୋପନଗ୍ରେ ରହି ହରି ମାୟା ହିଁ ତେସନ। ନନ୍ଦ ଯେ ଯଶୋଦା ଗୋପୀ ଗୋପାଳ ସକଳେ, ବିଶ୍ୱକୂଟ ମାୟା ରଚି ଶ୍ରୀବାଳ ଗୋପାଳେ। ତୃଣାବର୍ତ୍ତ ବଧ କଥା କେହି ନ ଜାଣଇ, ରୋହିଣୀ ମରଣ ସ୍ୱପ୍ନ ପ୍ରାୟ ମଣି ତହିଁ। ଯାର ମାୟାରେ ଜଗତ ଜନ ଅଛି ମୋହି, ଇନ୍ଦ୍ରାଦି ଗଙ୍ଗାଧର ଯା ନ ପାରନ୍ତି ଧ୍ୟାଇ। କପଟେ ବାଳୁତ ରୂପ ଧରି ଲକ୍ଷ୍ମୀ ନାହା, ସନକ ସନାତନ ହିଁ ଚିନ୍ତୁଥାନ୍ତି ଯାହା। ଶୁଭାଶୁଭ କର୍ମ ଯେହୁ ପାରେ ଆନ କରି, ଯା ନାମ ଧରି ସଂସାରେ ଜନେ ହନ୍ତି ପାରି। ଦେବାଧିଦେବଙ୍କର ଯେ ଅଟେ ମୁଖ୍ୟବାନ, ନନ୍ଦ ମନ୍ଦିରେ ସେ ପ୍ରଭୁ କରିଛି ଶୟନ। ଅପୂର୍ବ ନୀଳେନ୍ଦି ଦଳ ପ୍ରାୟ ଅଟେ ତନୁ, ପୂର୍ବେ ପଶ୍ଚିମେ ଯେ ସନେ ଉଦେ ଇନ୍ଦ୍ରଧନୁ। ମାରାଗେ ସୁବର୍ଣ୍ଣ ଢାଳି ଗଢ଼ିଲା କଆଣି, ଧନ୍ୟ ବିଧାତା ଏସନ ରୂପକୁ ନିର୍ମାଣି। ଆଜାନୁଲମ୍ବିତ ଯାର ଅଟେ ଭୁଜ ଦଣ୍ଡ, ଉଦୟ କାଳେ ଯେସନ ଦିଶେ ମାରତଣ୍ଡ। ବିମ୍ବ ଫଳ ଜାଣି ରଙ୍ଗ ଅଧରର ଶୋଭା, ରାଜୀବ ଲୋଚନ ସୁଧା କର ମୁଖ ପ୍ରଭା। ହସ୍ତି ଥୋର ହସ୍ତ ଜାଣି ଶୋଭା ବେନି ଭୁଜ, ଦନୁଜ ଦେଖନ୍ତେ ବଢ଼େ ସ୍ୱାମୀ ବଳ ତେଜ। ବିସ୍ତାର ବକ୍ଷ ଡମ୍ବରୁ ଜାଣି କଟାକ୍ଷୀଣ, କୁଞ୍ଚିତ ସୁସଞ୍ଚ କେଶ ଲୋଳେ ବେନି କର୍ଣ୍ଣ। ସ୍ଥାବର ଜଙ୍ଗମ କୀଟ ଆଦି ଚାରିଖାନି, ସବୁ ଦେବଙ୍କ ଠାକୁର ଶିରେ ରତ୍ନମଣି। ଅଙ୍ଗେ ତୈଳ ଜର ଜର ଶିରେ ରଙ୍ଗ ଟୋପି, ଜାଜଲ୍ୟ ତେଜକୁ ଶୋଭା ପାଉଠି ଅଦ୍ୟାପି। ରାଜୀବ ଲୋଚନ ଚାରୁ କଜ୍ଜଳର ରେଖା, ଘୃଣିତ ଲୋଚନ ସ୍ୱାମୀ ତ୍ରୈଲୋକ୍ୟ ସଖା। ପାରୁଶେ ଅଛନ୍ତି ଧାତ୍ରୀଗଣ ମାନେ ବେଢ଼ି, ସୁବର୍ଣ୍ଣ ଖଟେ ସୁପାତି ଉପରେ ପହୁଡ଼ି। ଅଧାମ ଯେ ଦୁଧ ସର ଗୋଟି କାଲବଣୀ, ଭୋଜନ କରନ୍ତି ଷଡ଼ ରସ ଚକ୍ରପାଣି। କୃଷ୍ଣ ରୂପ ଦେଖି ସର୍ବେ ଗୋପାଙ୍ଗନା ଗଣେ, କ୍ଷଣେ ନ ଛାଡ଼ନ୍ତି ବସିଥାନ୍ତି ଅନୁକ୍ଷଣେ। ରୂପ ଗୁଣ ବାହୁ ନୀଣ ଏ କୁଆରେ କହି ରେ ସଖୀ ଦେଖ ଏ କେବେ ମାନବ ନୁହଇଁ। କେବଳ ଦେବତା କୁଟେ ହୋଇଅଛି ଜାତ, ଥୋକେ ବୋଲନ୍ତି ଅଟଇ ଏ ଯେ ମନ୍ମଥ। ଏସନ ଅପୂର୍ବ ରୂପ ଦେଖିଲା ତ ନାହିଁ, କେ ବୋଲେ ଚକ୍ଷୁ ନିର୍ମଳ ହେଲା ମୁଖ ଚାହିଁ। କେ ବୋଲଇ ଏହାକୁ ଯେ ବାଳୁତ ନ ବୋଲ, ବିରହିଣୀ ସ୍ତ୍ରୀଙ୍କର ହୁଅଇ ଏ ସଲ। ଜନ୍ମ ହେଲା ପୁତ୍ର ଗୋଟି କନ୍ଦର୍ପର ରୂପ, କେ ବୋଲେ ଗୋପନଗରର କ୍ଷୟ ଗଲା ପାପ। କେ ବୋଲେ ଧାତା କାରଣ କରି ଯେବେ ଏତେ, ଏହାର ସଙ୍ଗରେ ସଙ୍ଗ ହୋଇବା କି ସତେ। କେ ବୋଲଇ ଏହାର ଯେ ହେବା ପରିଚାରୀ, ଈଶ୍ୱରଙ୍କ ସେବା କଲେ ଏହା ଲଭି ପାରି। ଗୋପପୁର ଲୋକଙ୍କର ଭାଗ୍ୟ ଉଦୟ ହେଲା, ମୁକ୍ତିଗତି ଦାତା ଆସି ପାଖରେ ମିଳିଲା। ବାଟରେ ପ୍ରାପତ ଆସି ହେଲା ଅଷ୍ଟନିଧି, ଅସାଧନକୁ ସାଧନ କରିବ କି ବିଧି। ନନ୍ଦ ଯଶୋଦାକୁ ପୂର୍ବେ କେତେ ପୁଣ୍ୟ କରି, ପରମାନନ୍ଦ ପୁରୁଷ ମିଳି ଦେହ ଧରି। ଗୋପନଗ୍ରେ ଛନ୍ତି 9 ଲକ୍ଷ ଗୃହବାସୀ, ଯେ ଯାହା ଶ୍ରଦ୍ଧାରେ କୃଷ୍ଣ ଦେଖୁଛନ୍ତି ଆସି। ସମସ୍ତ ଗୋପୀଙ୍କ ମନ ମୋହି ନାରାୟଣ, ଘରେ ଘରେ ପୁରେ ପୁରେ ଭାଳି ଅନୁକ୍ଷଣ। ଅପୁତ୍ରିକ ଘରେ ହେଲା ଏହି ପୁତ୍ର ଜାତ, ତେଣୁ ନନ୍ଦ ଯଶୋଦାର ମନ ଆନନ୍ଦିତ। ଅନେକ ସାନନ୍ଦ ପୁଣି ନନ୍ଦ ଯଶୋବନ୍ତୀ, ନଟଭାଟ ଯଉତି ସେ ବଧାଇ ଦିଅନ୍ତି। ଦିନୁ ଦିନ ଆନନ୍ଦ ଯେ ବଢ଼େ ଗୋପପୁରେ, ବଡ଼ ଆନନ୍ଦ ଉତ୍ସବ ନନ୍ଦର ମନ୍ଦିରେ। କୋଟି ପାଦେ କମଳିନୀ ବିଜେ କଲେ ଆସି, ଅମର ଭୁବନ ବାରସ୍ୱତୀ ପ୍ରାୟ ଦିଶି। ବୃଦ୍ଧମାନେ ପାଲଟିଣ ହେଲେ ନବଯୁବା, ଅଧିକେ ଗୋପନଗର ଦିଶିଲାକ ଶୋଭା। ଅବସନ୍ତରେ ବସନ୍ତ ବହି ଘନ ଘନ, ଝିଙ୍କ ପକ୍ଷୀ ସୁଖ ସାରି କୋଳାହଳ ସ୍ୱନ। ରୋଗ ଶୋକ ଚିନ୍ତା ନାହିଁ କାହାରି ହିଁ ଅଙ୍ଗ, ଲଭିଲେ ଧର୍ମ ମାର୍ଗ ଶ୍ରୀକୃଷ୍ଣ ଅଙ୍ଗ ସଙ୍ଗ।
ଇତି ଶ୍ରୀ ଭାଗବତ ଗ୍ରନ୍ଥ ପୁଣ୍ୟଧ୍ୱନି। ଧର୍ମ ଅର୍ଥ କାମ ମୋକ୍ଷ ସିଦ୍ଧ ହୋଇ ପୁଣି। ପବିତ୍ର ଏ ଗଙ୍ଗା ଜଳ ଗ୍ରନ୍ଥ ପୁଣ୍ୟମୟେ। ଅଷ୍ଟାଦଶ ଅଧ୍ୟାୟ ଏଥେ ସମାପତ ହୁଏ। ଜୟ ଗୋପୀନାଥ ବାଳ ଗୋପାଳ ମୂରତି, ଅପାରୁ ଅପାର ଗୁଣ ନ ଜାଣଇ ଶ୍ରୁତି। ଏ ଦ୍ୱାପରେ ଭାରାଭାର ନିବାରଣ ଅର୍ଥେ ସଦୟେ ଉଦୟେ ଗୋପେ ଗୋପୀଙ୍କ ନିମନ୍ତେ। ରାମ ଅବତାରେ ପ୍ରଭୁ ପାଇଥିଲେ ଦୁଃଖ, ତେଣୁ ରଙ୍ଗା ଅବତାର ହେଲେ ପଦ୍ମମୁଖ। ଜନରଞ୍ଜନ ମୂରତି ବାଳୁତ ଏ ରୂପେ, ସମୟେକ ଦେହ ଗୋପ୍ୟ କରିଛନ୍ତି ଗୋପେ। ବାଣ ବଜ୍ରନାଭ ଆଦି ବହୁ ଦୁଷ୍ଟ ରାଜା, ପୃଥ୍ୱୀ ନ ସହି ଭାରା ଅତି ଉଗ୍ର ତେଜା। ଶାଲ୍ୱ ଶିଶୁପାଳ ଦନ୍ତ ବକ୍ର ଯେ କୃପଣ, ଏହାଙ୍କ ନାମ ଧରନ୍ତେ ତ୍ରାସି ଦେବଗଣ। ଅନେକ ଦର୍ପିଷ୍ଠେ ଯହୁଁ ହେଲେ ପୃଥ୍ୱୀ ଜାତ, ଗୋବ୍ରାହ୍ମଣ ଋଷି ତପ ତ୍ରାସି ଅନୁବ୍ରତ। ସ୍ୱାହା ସ୍ୱଧା ବୈଶ୍ୱଦେବ ହୋମ ଜପ ମୂଳେ, ଧର୍ମ ଅର୍ଥ ସ୍ଥାପନ ନ ହେଲା ରବି ତଳେ। ସକଳ ଦେବଙ୍କ ମନ ହୋଇଲା ଉଚ୍ଚାଟ, ବଢ଼ିଲା ଧର୍ମ ମାର୍ଗ ବଢ଼େ ପାପ ବାଟ। ତୁମ୍ଭେ ଯେବେ ନ ପାଳିବ ଏହୁ ବସୁନ୍ଧରୀ, ଆବର ଆନ ବଳେ କିଏ ରକ୍ଷା କରିପାରି। ନମସ୍ତେ ବାଳ ମୁକୁନ୍ଦ ଯଶୋଦାଙ୍କ ବଳା, ଗୋବିନ୍ଦ ନାମ ସଂସାର ସାଗରକୁ ଭେଳା। ସେ ଦେବଙ୍କ ପଦ୍ମପାଦେ ଲୁଳୁ ମୋର ମାଥ, ଅଚ୍ୟୁତାନନ୍ଦ ଦାସ ମୁଁ ପ୍ରଭୁଙ୍କ ଭକତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।